ଆମେରିକାର ସେନାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା କୁହାଯାଏ। କିନ୍ତୁ ଆଜି ସେହି ଆମେରିକାର ସେନା ଆଫଗାନିସ୍ତାନରେ ତାଲିବାନ ଠାରୁ ପରାସ୍ତ ହେଇଛି। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଆମର ଏହି ପୃଥିବୀରେ ଏବେ ବି ଏମିତି ଆଦିବାସୀ ଲୋକ ଅଛନ୍ତି ଯେଉଁମାନେ ଏତେ ହିଂସ୍ର ଯେ ଏମାନଙ୍କ ନାଁ ଶୁଣିଲେ ଆମେରିକା କ'ଣ, ତାଲିବାନର ବି ପ୍ୟାଣ୍ଟ ଓଦା ହେଇଯାଏ। ଏମାନେ ନିଜ ଭୂମି ଏବଂ ଲୋକମାନଙ୍କ ପାଇଁ କିଛି ବି କରିପାରନ୍ତି ଏବଂ ଏମାନଙ୍କ ଶକ୍ତି ଆପଣଙ୍କ ହୋସ ଉଡ଼ାଇଦେବ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଚିମ୍ବୁ ପିପୁଲ। ପ୍ରଥମେ ଆମେ ଯେଉଁ ଆଦିବାସୀଙ୍କ ବିଷୟରେ ଜାଣିବା, ଏମାନେ ପପୁଆ ନ୍ୟୁଗିନି ଦେଶରେ ରହିଥାନ୍ତି। ଏହି ଆଦିବାସୀମାନେ ନିଜ ଶରୀରରେ ମାଟି ଏବଂ ପାଉଁଶ ବ୍ୟବହାର କରି ଏମିତି ଚିତ୍ର କରିଦିଅନ୍ତି, ଯେମିତି ଏମାନଙ୍କ ଶରୀର ମଣିଷ ନୁହେଁ ବରଂ ଚାଲୁଥିବା କଙ୍କାଳ ଭଳି ଦେଖାଯାଏ। ଅସଲରେ ସେମାନେ ନିଜ ଶତ୍ରୁକୁ ଡରାଇବା ପାଇଁ ଏମିତି ରୂପ ଧରିଥାନ୍ତି। 1800 ଖ୍ରୀଷ୍ଟାବ୍ଦରେ ଏମାନଙ୍କ ସାମ୍ନା ଇଂରେଜମାନଙ୍କ ସହିତ ହେଇଥିଲା ଏବଂ ଇଂରେଜମାନେ ଏମାନଙ୍କଠୁ ହାରି ସେହି ଜାଗା ଛାଡ଼ି ପଳାଇଥିଲେ। କାରଣ ଏମାନେ ଲଢ଼େଇ କରିବାରେ ତ ବହୁତ ଧୁରନ୍ଧର, କିନ୍ତୁ ତା ସହିତ ଏମାନଙ୍କ ରୂପ ଶତ୍ରୁକୁ ଆହୁରି ଡରାଇ ଦିଏ। ଆଜିର ସମୟରେ ଏମାନେ ସେମିତି ନିଜ ପୁରୁଣା ଷ୍ଟାଇଲରେ ଜୀବନ ବିତାଉଛନ୍ତି ଏବଂ ସେଠାକାର ସରକାର ବି ଏମାନଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛି। Number 2, Mohawk people. Friends, ପ୍ରଥମେ ଆପଣ ଜାଣିବା ଦରକାର ଯେ ମୋହାଅକ୍ ଏକ ବିଶେଷ ପ୍ରକାରର ହେୟାର ଷ୍ଟାଇଲକୁ କୁହାଯାଏ, ଯେଉଁଥିରେ ମୁଣ୍ଡର ଠିକ୍ ମଝିରେ କେଶ ଥାଏ। ଏହି ଆଦିବାସୀ ଲୋକ ନିଜ କେଶକୁ ଠିକ୍ ସେମିତି ରଖିଥାନ୍ତି। ଏହି ଆଦିବାସୀ ନର୍ଥ ଆମେରିକାର ସବୁଠାରୁ ପ୍ରଥମ ଆଦିବାସୀ ଅଟନ୍ତି। ଗୋଟିଏ ସମୟରେ ଏମାନଙ୍କ ସାମ୍ନା ଇଂରେଜ ଏବଂ ଫ୍ରାନ୍ସର ମିଳିତ ସେନା ସହିତ ହେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବ୍ରିଟିଶ ଏବଂ ଫ୍ରାନ୍ସର ମଡର୍ଣ୍ଣ ସେନା ବି ଏମାନଙ୍କ ଠାରୁ କୁକୁର ଭଳି ହାରିଥିଲା। ସାଧାରଣତଃ ଏହି ଆଦିବାସୀମାନେ ବହୁତ ଶାନ୍ତିପ୍ରିୟ, କିନ୍ତୁ ଯଦି ଏମାନଙ୍କ ଭୂମି ଏବଂ ଜୀବନ ପ୍ରତି ବିପଦ ଆସିଲା, ତ ଏମାନେ ଭଗବାନଙ୍କ ସହ ବି ଲଢ଼ିବାକୁ ପଛାନ୍ତି ନାହିଁ। ସେଣ୍ଟିନେଲିଜ୍ ଟ୍ରାଇବ୍। ଏବେ ଆମେ ଆପଣଙ୍କୁ ଏମିତି ଏକ ଆଦିବାସୀ କମ୍ୟୁନିଟି ବିଷୟରେ ଜଣାଇବାକୁ ଯାଉଛୁ, ଯେଉଁମାନେ ଆମ ଭାରତରେ ରୁହନ୍ତି। କିନ୍ତୁ ବିଶ୍ୱର ଏହା ଏକମାତ୍ର ଆଦିବାସୀ ସମୁଦାୟ ଯାହାଙ୍କର ମାନବ ସଭ୍ୟତା ସହ କୌଣସି ସମ୍ପର୍କ ନାହିଁ। ଏମାନେ ଅଣ୍ଡାମାନ ନିକୋବର ଦ୍ୱୀପ ପାଖରେ ଥିବା ଏକ ଛୋଟ ଦ୍ୱୀପରେ ରହୁଛନ୍ତି ଏବଂ ଏଠାକୁ ଯିବା ଉପରେ ଭାରତ ସରକାର ବ୍ୟାନ୍ ଲଗାଇ ଦେଇଛନ୍ତି। ଭାରତ ସରକାର ଏବଂ ଦୁନିଆର ସବୁ ବୈଜ୍ଞାନିକମାନଙ୍କର ଏହି ମତ ଯେ ବର୍ତ୍ତମାନ ଏହି ଆଦିବାସୀମାନଙ୍କୁ ଦେଖି ଆମେ ପୁରାତନ ମାନବ ସଭ୍ୟତା ବିଷୟରେ କଳ୍ପନା କରିପାରିବା। ଏଇ କିଛି ବର୍ଷ ତଳେ ଗୋଟିଏ ବିଦେଶୀ ମିଶନାରୀ ଏମାନଙ୍କୁ ଖ୍ରୀଷ୍ଟିଆନ କରିବା ପାଇଁ ଆସିଥିଲା, କିନ୍ତୁ 15 ଦିନ ପରେ ତା ମୃତଦେହ ପାଖ ସମୁଦ୍ରରେ ମିଳିଲା। ଏହି ଆଦିବାସୀମାନଙ୍କୁ ଶୋଷଣ କରିବାକୁ ଯାଇଥିବା ଏହି ଲୋକ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଫଟାଫଟ କମେଣ୍ଟରେ ଜଣାଇ ଦିଅନ୍ତୁ। ଆସାରୋ ମଡ଼ମ୍ୟାନ୍। ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ଆଦିବାସୀ ସମୁଦାୟ ବିଷୟରେ କହିବୁ, ଏମାନେ ସବୁଠୁ ଖତରନାକ ଆଦିବାସୀଙ୍କ ମଧ୍ୟରୁ ଅନ୍ୟତମ। ଏମାନେ ବି ସେହି ପପୁଆ ନ୍ୟୁଗିନିରେ ରହିଥାନ୍ତି। ଏମାନେ ଯେତେବେଳେ ବି ଶିକାର ବା ଯୁଦ୍ଧ ପାଇଁ ବାହାରନ୍ତି, ତ ନିଜ ଶରୀରରେ ମାଟି ବୋଳି ହେଇଥାନ୍ତି। କେବଳ ଏତିକି ନୁହେଁ, ଏମାନେ ମାଟିର ଏକ ଭୟାନକ ମୁଖା ବି ପିନ୍ଧିଥାନ୍ତି। ଏମାନେ ମୁଖ୍ୟତଃ ରାତ୍ରି ସମୟରେ ଆକ୍ରମଣ କରିଥାନ୍ତି ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ସେ ଯେତେ ପ୍ରଫେସନାଲ ସେନା ହେଲେ ବି ରାତ୍ରି ସମୟରେ ଏମିତି ଲୋକ ଦେଖି ନିଶ୍ଚୟ ଡରିଯିବେ। ନିଜର ଏହି ଖତରନାକ ବେଶଭୂଷା ଏବଂ ଆକ୍ରାମକ ଗୁଣ ଯୋଗୁଁ ଏମାନେ ଅନେକ ବିଦେଶୀ ଆକ୍ରମଣକାରୀଙ୍କୁ ପରାସ୍ତ କରିଛନ୍ତି। ସୁରି ଟ୍ରାଇବ୍, ଇଥିଓପିଆ। ସୁରି ଆଦିବାସୀମାନଙ୍କର ଏକ ଏମିତି ସମୁଦାୟ ଯାହା କେବଳ ଇଥିଓପିଆ ଦେଶରେ ଦେଖାଯାଆନ୍ତି। ନିଜର ଖତରନାକ ବିହେଭିୟର ପାଇଁ ପରିଚିତ ଏହି ଆଦିବାସୀମାନେ ନିଜ ଓଠରେ କଷ୍ଟ ଦେଲା ଭଳି ଆକୃତି ବନାଇଛନ୍ତି, ଯେମିତି ଆପଣ ଏହି ଫଟୋରେ ଦେଖିପାରୁଥିବେ। ଏମାନଙ୍କ ସମାଜରେ ଯେଉଁ ମହିଳାର ଓଠରେ ଯେତେ ବଡ଼ ଜିନିଷ ରହିବ, ସେହି ମହିଳାକୁ ସେତେ ଅଧିକ ସମ୍ମାନ ମିଳେ। କେବଳ ମହିଳା ନୁହେଁ, ଏହି ଆଦିବାସୀ ସମୁଦାୟର ପୁରୁଷମାନେ ବି କମ୍ ବୟସରେ ଲାଠିରେ ଖତରନାକ ମାର୍ଶାଲ ଆର୍ଟ ଶିଖିଯାଆନ୍ତି, ଯାହାକୁ ଭବିଷ୍ୟତରେ ନିଜ ସମୁଦାୟର ଆତ୍ମରକ୍ଷା ପାଇଁ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଏହି ଆଦିବାସୀମାନେ ଖତରନାକ ହେଲେ ବି ଏମାନେ ପ୍ରକୃତି ଏବଂ ଭୂମିକୁ ବହୁତ ସମ୍ମାନ କରନ୍ତି। ଏବଂ ଆପଣ ବି ଯଦି ପ୍ରକୃତି ଏବଂ ମାତୃଭୂମିକୁ ଭଲ ପାଉଥାନ୍ତି, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ତା ସହିତ କେଉଁ ଆଦିବାସୀ ସବୁଠୁ ଅଧିକ ଖତରନାକ ଲାଗିଲା, କମେଣ୍ଟ କରିବାକୁ ଭୁଲିବେନି।